ମହୋଦୟଙ୍କୁ ମଞ୍ଚ ଉପରୁ ସ୍ୱାଗତ ଜଣାଉଛି। ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ କୁମାର ବେଙ୍ଗ ମହୋଦୟଙ୍କୁ ଅନୁରୋଧ କରୁଛି, ଅନୁଷ୍ଠାନର ଜଣେ ବରିଷ୍ଠ କଳାକାର, ପରେ ପରେ ସେ ମଧ୍ୟ ଏକ ଦାଣ୍ଡି ମାଷ୍ଟର ଭାବରେ ପରିଗଣିତ, ସେ ମହାଶୟଙ୍କୁ ସମ୍ବର୍ଦ୍ଧନା କରିବେ ଆମର ପ୍ରତାପ ଦେବ ମହୋଦୟ। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। ପରେ ପରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ଦୁଇ ପଦ ବକ୍ତବ୍ୟ ରଖିବେ।
ଉପସ୍ଥିତ ଭଦ୍ର ଦର୍ଶକ ମଣ୍ଡଳୀ, ସର୍ବପ୍ରଥମେ ମୁଁ ରଘୁନାଥ ନାଟ୍ୟକଳା ପରିଷଦ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଏଇ ଆପଣମାନେ ଏଠାରେ ଉପସ୍ଥିତ ରହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାଟକକୁ ଉପଭୋଗ କରୁଥିବାରୁ ମୁଁ ଓ ଆମ ଅନୁଷ୍ଠାନ ପ୍ରଭୁ ରଘୁନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କର କଲ୍ୟାଣ ହେଉ ଓ ଆପଣମାନଙ୍କ ପରିବାରର ମଙ୍ଗଳ ହେଉ। ଆମେ ତ ଆପଣମାନଙ୍କର ବେଶୀ ସମୟ ନେବୁ ନାହିଁ, କେବଳ ବର୍ତ୍ତମାନ ନାଟକ ଚାଲିଛି। ଏ ଅନୁଷ୍ଠାନ ଆଜି 51 52 ବର୍ଷରେ ପହଞ୍ଚି ସାରିଛି। ଆମର ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏ ଅନୁଷ୍ଠାନକୁ ପାଉଁଶ ଆଉ ହାଣ୍ଡି କଳା, ପାଉଁଶ ଆଉ ହାଣ୍ଡି କଳା ବଳି ହୋଇ ଜଣ ଜଣଙ୍କର ବାଇରେ ଏ ରାମଲୀଳା ଆରମ୍ଭ କରିଥିଲେ। ଆଜି ପ୍ରଭୁ ରଘୁନାଥଙ୍କ ଅସୀମ ମହିମାରୁ ସେଇମାନେ ବଡ଼ ବଡ଼ କଳାକାର ହୋଇ ଏଇ ରଘୁନାଥଙ୍କର ପବିତ୍ର ପୀଠସ୍ଥଳୀରେ ପ୍ରଭୁ ରଘୁନାଥଙ୍କର ମନ୍ଦିର ନିର୍ମାଣ କରିଛନ୍ତି। ଆଉ ବେଶୀ କିଛି କହୁନାହିଁ, ଏତିକି ବରପଦା ଗ୍ରାମର, ଆମ ଗ୍ରାମର ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଇଚ୍ଛୁକ ଏ ଅନୁଷ୍ଠାନ ମଧ୍ୟରେ ପଶିବା ପାଇଁ ବା ଅନୁଷ୍ଠାନକୁ ସହଯୋଗ କରିବା ପାଇଁ, ସେ ବ୍ୟକ୍ତିମାନେ ବା ଆମର ଭାଇମାନେ ଅନୁଷ୍ଠାନ ସହିତ ଯୋଗାଯୋଗ କଲେ ଏ ଅନୁଷ୍ଠାନ ଆଉ ଆଗକୁ ଆଗକୁ ଉନ୍ନତି କରି କରି ଚାଲିବ। ବର୍ଷକୁ ଥରେ, ବର୍ଷକୁ ଥରେ ଏଇ ପବିତ୍ର ରଘୁନାଥଙ୍କର ପୀଠସ୍ଥଳୀରେ ଆମର ମା ଭଉଣୀମାନଙ୍କୁ ଆମେ ଦେଖିବାକୁ ପାଉଥିବା। ବିଶେଷ କିଛି କହୁନାହିଁ। ମୁଁ ଆମ ଭାଇ ବା ଅନୁଷ୍ଠାନର ଗୁରୁ ବିଚିତ୍ରାନନ୍ଦ ସାସମଲଙ୍କୁ ଅନୁରୋଧ କରୁଛି, ସେ ମହାଶୟ ସଂକ୍ଷେପରେ ଦୁଇ ପଦ ବକ୍ତବ୍ୟ ରକ୍ଷା କରିବେ।
ସମ୍ମାନୀୟ କଳାପ୍ରେମୀ ବନ୍ଧୁଗଣ ଏବଂ ମୋର ମା ଭଉଣୀମାନେ, ଏହି ଅନୁଷ୍ଠାନ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଅନୁଷ୍ଠାନ ଆଜି 2 ବର୍ଷ ମଧ୍ୟରେ ବନ୍ଦ ହୋଇଥିଲା, 54 ବର୍ଷରେ ପହଞ୍ଚିଛି। କିନ୍ତୁ ନାଟକ ଆମର 52 ବର୍ଷ ହେଲା। ତଥାପି ବହୁ ବାଧା ସତ୍ତ୍ୱେ ଏ ଅନୁଷ୍ଠାନ ବଞ୍ଚି ରହିଛି। ମୁଁ ରଘୁନାଥଙ୍କ ପାଖରେ, ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହୋଇଥାଉ, ଏ ମୋର କାମନା। ଆଉ ମୋର ଗୋଟେ ବିଶେଷ ଘୋଷଣା, ଯେଉଁମାନେ ପୂର୍ବତନ ସଭ୍ୟ ଆମର ଏ ଅନୁଷ୍ଠାନକୁ ଗଢ଼ିଥିଲେ, ସେମାନଙ୍କ ମଧ୍ୟରୁ କେତେ ଲୋକ ସବୁ ଆମମାନଙ୍କୁ ଛାଡ଼ି ଦେହକୁ ପରିତ୍ୟାଗ କଲେ। ଏଇ 2 ଦିନ ଏ ନାଟକ ଅବସର ମଧ୍ୟରେ ଆମର ପୂର୍ବତନ ଲିଙ୍ଗରାଜ ମହାପାତ୍ର ଏ ଅନୁଷ୍ଠାନରେ ସେ ସମ୍ପୃକ୍ତ ଜଡ଼ିତ ଥିଲେ ଏବଂ ଏ ଅନୁଷ୍ଠାନରେ ତାଙ୍କର ବହୁତ ଅବଦାନ ମଧ୍ୟ ଥିଲା। ତତ୍ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି, ନାଟକ ତ ଆପଣମାନେ ବହୁତ ବର୍ଷରୁ ଦେଖିଛନ୍ତି। ଆମର ଏଇ ବଡ଼ ପେଣ୍ଡାଲରେ ଜଣେ ଧୋତି ଆଉ ଗଞ୍ଜି ପିନ୍ଧି ସଦାବେଳେ ପିଲାମାନଙ୍କୁ ପାଟି କରୁଥିଲେ, ସେ ହେଉଛନ୍ତି ଆମର ବଡ଼ ଭାଇ ଦାଶରଥି ସାସମଲ। ସିଏ ବି ଆମମାନଙ୍କ ଠାରୁ ଇଏ ଏକ୍ଜାମ ପରୀକ୍ଷା କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ବିନୟ ଅନୁରୋଧ କରୁଛି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରି ତାଙ୍କର ଆତ୍ମାକୁ ଆମେ ସଦ୍ଗତି କାମନା କରିବା। ରଘୁନାଥ ପାଖେ ମୋର ଏତିକି କାମନା। ନାଟକ ଆମର ଚାଲିବ। ଆପଣମାନଙ୍କୁ ଅନୁରୋଧ, ଆଜି ଲଙ୍କା ପଡ଼ି ବହୁତ ଫଳମୂଳ ବାହାରକୁ ଫୋପଡ଼ା ହବ, ପିଲାମାନଙ୍କୁ ଟିକେ ସାବଧାନ ରଖିବେ। ନିଆଁ ଫିଆଁ ପଡ଼ିଯିବ କୋଉ ପିଲାମାନଙ୍କ ପାଖେ। ଆପଣମାନେ ଗାଡ଼ି ଯେଉଁମାନେ ସବୁ ଯିବାକୁ ଚାହିଁଲେଣି ଲାଇନ୍ ଦେଇକି, ସେମାନେ ଟିକେ ତାଙ୍କର ଲକ୍ଷ୍ୟ କରି ଗାଡ଼ିକୁ ଟିକେ ଲକ୍ଷ୍ୟ କରି ଯିବେ। ଆଉ ଯେଉଁମାନେ ପିଲାମାନଙ୍କୁ ନେଇକି ଆସିଛନ୍ତି, ସେମାନଙ୍କ ପିଲାମାନଙ୍କର ମଧ୍ୟ ଦାୟିତ୍ୱ ନେବେ ଆଉ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଏଇ ନାଟକକୁ ଦେଖିବେ। ଆଉ ଆମର ଜଣେ ବିଶେଷ କର୍ମୀ ସଭ୍ୟ, ସେ ଆଜି ପର୍ଯ୍ୟନ୍ତ ରୋଲ କରି ଆସୁଛନ୍ତି, ରାବଣ ରୋଲ କରୁଥିଲେ, ସେ ହେଉଛନ୍ତି ରାମଚନ୍ଦ୍ର ଜେନା। ତାଙ୍କର ଶରୀର ଅସୁସ୍ଥ, ତାଙ୍କର ଶରୀର ସୁସ୍ଥ ନିମନ୍ତେ ମୁଁ ରଘୁନାଥଙ୍କ ପାଖେ ପ୍ରାର୍ଥନା କରି ତାଙ୍କର ଶରୀର ସୁସ୍ଥ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ, ଏତିକି କହି ଆମେ ସଭା ସମାପ୍ତ କରୁଛୁ। ଆପଣମାନଙ୍କ ନିବେଦନ, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକଟିକୁ ଅନୁକରଣ କରିବେ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଗୁରୁଶ୍ରୀ ବିଚିତ୍ରାନନ୍ଦ ସାସମଲ, ସଭାପତି ଏବଂ ସହ ସମ୍ପାଦକଙ୍କୁ ମଞ୍ଚକୁ ଆସିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏତିକିରେ ଏ ସଭାକୁ ସାରି କରାଗଲା। ଅବଶିଷ୍ଟାଂଶ ନାଟକ ଆପଣମାନଙ୍କ ମଞ୍ଚସ୍ଥ କରୁଛି ଲଙ୍କା ଦହନ ଶ୍ରୀରାମ ଅଭିଷେକ। ଲଙ୍କା ଦହନ ଶ୍ରୀରାମ ଅଭିଷେକ।